ବିଶ୍ୱକପ୍ କ୍ରିକେଟରୁ ବାହାରିଲେ ଶିଖର ଧୱନ। ହାତରେ ଆଘାତ ଲାଗିଥିବାରୁ ବିଶ୍ୱକପ୍ରୁ ବାହାରିଲେ ଧୱନ। ଫଳରେ ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ମୌକା ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ଶିଖର ଧୱନ, ଯାହାଫଳରେ କି ତାଙ୍କୁ 3 ସପ୍ତାହ ପାଇଁ ମ୍ୟାଚ୍ରୁ ବ୍ରେକ୍ ଦିଆଯାଇଥିଲା ଏବଂ ଏହା ତାଙ୍କ ପରେ ପରେ ରିଷଭ ପନ୍ତଙ୍କୁ ତାଙ୍କ ଜାଗାରେ ରିପ୍ଲେସ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ବିଶ୍ୱକପ୍ କ୍ରିକେଟରୁ ଶିଖର ଧୱନଙ୍କୁ ବାହାର କରାଯାଇଛି, ଅର୍ଥାତ୍ ତାଙ୍କ ଜାଗାରେ ରିଷଭ ପନ୍ତ ଖେଳିବେ। ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଚାଲିଥିଲା, ଠିକ୍ ସେହି ସମୟରେ ରିଷଭ ପନ୍ତଙ୍କ, କ୍ଷମା କରିବେ, ଶିଖର ଧୱନଙ୍କ ହାତରେ ଆଘାତ ଲାଗିଥିଲା। ଫଳରେ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା କି 3 ସପ୍ତାହ ପାଇଁ ତାଙ୍କୁ ବିରତି ଦିଆଯିବ। କିନ୍ତୁ ଏହାପରେ ଯେଉଁ ବଡ଼ ଖବର ଆସୁଛି, କେଉଁଠି ନା କେଉଁଠି ଗୋଟିଏ ଆଶା ଆଶଙ୍କା ରହିଥିଲା, ଯେତେବେଳେ ଶିଖର ଧୱନ ସୁସ୍ଥ ହୋଇଯିବେ, ହୁଏତ ସେ ପୁଣି କମ୍ବ୍ୟାକ୍ କରିବେ ଏବଂ ଫିଲ୍ଡରେ ତାଙ୍କୁ ମ୍ୟାଚ୍ ପ୍ରଦର୍ଶନ ଦେଖିବାକୁ ମିଳିବ। କିନ୍ତୁ ଏହି ସମୟରେ ଯେତେବେଳେ ପୂର୍ଣ୍ଣଚ୍ଛେଦ ସାମ୍ନାକୁ ଆସୁଛି, ଯେତେବେଳେ ବିଶ୍ୱକପ୍ କ୍ରିକେଟରୁ ତାଙ୍କୁ ବାହାର କରାଯାଇଛି ଶିଖର ଧୱନଙ୍କୁ, ତେବେ ତାଙ୍କ ଜାଗାରେ ରିଷଭ ପନ୍ତ ଖେଳିବେ। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ଚାଲିଛି। ଯଦି ପୂର୍ବ ମ୍ୟାଚ୍ କଥା କୁହାଯିବ, ଭାରତ ଟିମ୍ ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଶିଖର ଧୱନଙ୍କୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, କାହିଁକି ନା ଯେତେବେଳେ ବିଶ୍ୱକପ୍ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଚାଲିଥିଲା, ଠିକ୍ ସେହି ସମୟରେ ଶିଖର ଧୱନଙ୍କ ହାତରେ ଗୋଟିଏ ଆଘାତ ଲାଗିଥିଲା। ଫଳରେ ତାଙ୍କୁ 3 ସପ୍ତାହ ପାଇଁ ବ୍ରେକ୍ ଦିଆଯାଇଥିଲା ଏବଂ ତାଙ୍କ ଜାଗାରେ ରିଷଭ ପନ୍ତଙ୍କୁ ରିପ୍ଲେସ୍ କରାଯାଇଥିଲା। ତେବେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହିଥିଲା, ହୁଏତ ଶିଖର ଧୱନ ସୁସ୍ଥ ହେବା ପରେ ହୁଏତ ସେ ପୁଣି ଥରେ ଫିଲ୍ଡକୁ ଫେରିବେ ଏବଂ ତାଙ୍କର ପୁଣି ଥରେ ଜଲବା ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର ସାମ୍ନାକୁ ଆସୁଛି ଯେ ବିଶ୍ୱକପ୍ କ୍ରିକେଟରେ ସେ ଖେଳିବେ ନାହିଁ ବା ତାଙ୍କୁ ବିଶ୍ୱକପ୍ କ୍ରିକେଟରୁ ବାହାର କରାଯାଇଛି, ତାଙ୍କ ଜାଗାରେ ରିଷଭ ପନ୍ତ ଖେଳିବେ। ବର୍ତ୍ତମାନ ସମୟରେ ଯେତେବେଳେ ସାରା ବିଶ୍ୱର ନଜର ରହିଛି ବିଶ୍ୱକପ୍ କ୍ରିକେଟ ଉପରେ, ଠିକ୍ ସେହି ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଶିଖର ଧୱନଙ୍କୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିଶ୍ୱକପ୍ କ୍ରିକେଟରେ ସେ ଖେଳିବେ ନାହିଁ, କାରଣ ତାଙ୍କ ହାତରେ କିଛି ଦିନ ପୂର୍ବରୁ ଆଘାତ ଲାଗିଥିଲା, ଯେଉଁ ସମୟରେ କି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଚାଲିଥିଲା, ଠିକ୍ ସେହି ସମୟରେ ତାଙ୍କ ହାତରେ ଆଘାତ ଲାଗିଥିଲା ଏବଂ ଏଥିପାଇଁ ତାଙ୍କୁ 3 ସପ୍ତାହ ପାଇଁ ମ୍ୟାଚ୍ରୁ ଦୂରେଇ ରଖାଯାଇଥିଲା ଏବଂ ତାଙ୍କ ଜାଗାରେ ରିଷଭ ପନ୍ତଙ୍କୁ ରିପ୍ଲେସ୍ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ଖବର ସାମ୍ନାକୁ ଆସିଛି ଯେ ଶିଖର ଧୱନ ବିଶ୍ୱକପ୍ କ୍ରିକେଟରେ ଆଉ ଖେଳିବେ ନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଯେଉଁ ଖେଳକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଆପଣ ଜାଣିଥିବେ ସାରା ବିଶ୍ୱର ଯେତେବେଳେ ୱାର୍ଲଡ କପ୍ ଉପରେ ସମସ୍ତଙ୍କ ନଜର ରହିଛି, ଠିକ୍ ସେହି ସମୟରେ ଯେତେବେଳେ ଶିଖର ଧୱନଙ୍କୁ ନେଇ ଆପଣ ଜାଣିଥିବେ ତାଙ୍କର ହାତରେ ଗୋଟିଏ ଆଘାତ ଲାଗିଥିଲା, ଯେଉଁଥିପାଇଁ 3 ସପ୍ତାହ ପାଇଁ ସେ ଖେଳରୁ ଦୂରରେ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଆଉ ବିଶ୍ୱକପ୍ କ୍ରିକେଟରେ ଖେଳିବେନି, ଏଭଳି ଏକ ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଭାରତୀୟ ଦଳକୁ ଗୋଟେ ଶକ୍ତ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ରେଗୁଲାର ଓପନର ଶିଖର ଧୱନ ଚଳିତ ବର୍ଷ ୱାର୍ଲଡ କପ୍ରୁ ରୁଲ୍ଡ ଆଉଟ୍ ହେଇଛନ୍ତି। ଏକଥା ମଧ୍ୟ ସ୍ପଷ୍ଟ କରିସାରିଛି କିଛି ସମୟ ଭିତରେ ବିସିସିଆଇ। ଏବଂ ଯାହା ଦେଖିବା, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗୋଟେ ଶତକୀୟ ଇନିଂସ ଖେଳିଥିଲେ ଶିଖର ଧୱନ ଏବଂ ପ୍ୟାଟ୍ କମିନ୍ସଙ୍କ ବଲ୍ରେ 9ତମ ଓଭରରେ ପ୍ୟାଟ୍ କମିନ୍ସଙ୍କ ବଲ୍ରେ ଆହତ ହୋଇଥିଲେ ଏବଂ ଥମ୍ବ ଇଞ୍ଜୁରି ହେଇଥିଲା ତାଙ୍କ ଆଙ୍ଗୁଠିରେ। ଏବଂ ଯାହା ବିସିସିଆଇ ପରେ ମଧ୍ୟ ସୂଚନା ଦେଇଥିଲା ଯେ 2ରୁ 3 ସପ୍ତାହ ମଧ୍ୟରେ ଆମେ ତାଙ୍କର ପରୀକ୍ଷା କରିବୁ, ଏକ୍ସରେ କରିବୁ। କିନ୍ତୁ ଆଜି ଯାହା ରିପୋର୍ଟ ଆସୁଛି, ତାଙ୍କର ଫ୍ରାକ୍ଚରଟା ଅଧିକ ଗମ୍ଭୀର ହୋଇଛି, ଯାହାଫଳରେ ତାକୁ ଟିମ୍ରେ ରଖାଯାଇ ପାରୁନି। ଏବଂ ଏକଥା ମଧ୍ୟ ଟିମ୍ ଇଣ୍ଡିଆର ଯିଏ ମ୍ୟାନେଜର ରହିଛନ୍ତି ସୁବ୍ରମଣ୍ୟମ, ସିଏ ମଧ୍ୟ ଟ୍ୱିଟ୍ କରି ଏକଥା ମଧ୍ୟ ଜାରି କରିସାରିଛନ୍ତି ଯେ ଧୱନଙ୍କ ଫ୍ରାକ୍ଚର ଜୁଲାଇର ମଧ୍ୟଭାଗ ପର୍ଯ୍ୟନ୍ତ ସୁସ୍ଥ ହେବା ନେଇ ସୂଚନା ରହିଛି, କିନ୍ତୁ ଆଇସିସିର ରୁଲ୍ ଅନୁସାରେ ତାଙ୍କୁ ବିଶ୍ୱକପ୍ର ବାହାର କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଯଦି ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ସୁସ୍ଥ ରହି ହୋଇପାରନ୍ତି, ଟିମ୍ରେ ରଖାଯାଇ ପାରିବନି। କାହିଁକିନା ଜୁଲାଇ 14 ତାରିଖର ରହୁଛି ତାଙ୍କର ୱାର୍ଲଡ କପ୍ର ଫାଇନାଲ୍ ମ୍ୟାଚ୍। ଏବଂ ଯାହା ବି ହେଲେ ଯଦି ଏତେ ସମୟ ଜଣେ ଖେଳାଳି ଇଞ୍ଜର୍ଡ ରହିବ, ତାଙ୍କୁ ରିପ୍ଲେସମେଣ୍ଟ କରିବାକୁ ନିହାତି ପଡ଼ିବ। ଏବଂ ତାଙ୍କ ରିପ୍ଲେସମେଣ୍ଟ ଜାଗାରେ ରହିଛି, ବିସିସିଆଇ ଅନୁରୋଧ କରିଛି ଆଉ ଯୁବ ୱିକେଟ୍ କିପର ରିଷଭ ପନ୍ତକୁ। ଏବଂ ରିଷଭ ପନ୍ତ ମଧ୍ୟ ବିସିସିଆଇର ଅନୁରୋଧ ପରେ ସେ ଯାଇଛନ୍ତି, ଇଂଲଣ୍ଡରେ ପହଞ୍ଚନ୍ତି ଏବଂ ମ୍ୟାଚ୍ରେ ମଧ୍ୟ ସେ ଉପସ୍ଥିତ ରହିଛନ୍ତି ଏବଂ ରେଗୁଲାର ବେସିସ୍ରେ ବର୍ତ୍ତମାନ ଜାଗା ନେବେ, ଶିଖର ଧୱନଙ୍କ ଜାଗାରେ ମଧ୍ୟ ରହିବେ ରିଷଭ ପନ୍ତ। କିନ୍ତୁ ଏଇଟା ଗୋଟେ କଥା ଦେଖିବାକୁ ମିଳୁଛି ଯେ ରିଷଭ ପନ୍ତ ପ୍ଲେଇଂ 11ରେ ଜାଗା ଖେଳିବେ ନା ନାହିଁ, କାହିଁକିନା ଧୱନଙ୍କ ଜାଗାରେ ବର୍ତ୍ତମାନ ସମୟରେ କେଏଲ୍ ରାହୁଲ ଅଛନ୍ତି ଏବଂ କେଏଲ୍ ରାହୁଲ ଯେଉଁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଗୋଟେ ଚମତ୍କାର ଇନିଂସ ଖେଳିଥିଲେ ଏବଂ ଅର୍ଦ୍ଧଶତକ ହାସଲ କରିଥିଲେ, ତାଙ୍କୁ ବସେଇକି ରିଷଭ ପନ୍ତକୁ ଖେଳିବା ଲାଗୁନି ଯେ ସଠିକ୍ ରହିବ ଏବଂ ମ୍ୟାନେଜମେଣ୍ଟ ଏହାକୁ ନେବ। କିନ୍ତୁ ଅଲ୍ଟରନେଟିଭ୍ ଭାବରେ ଆପଣ ଯଦି ଗୋଟେ ଖେଳାଳି ଇଞ୍ଜର୍ଡ ହେଉଛି, ତାଙ୍କ ସାଙ୍ଗରେ ରିପ୍ଲେସମେଣ୍ଟ ଜଣେ ଖେଳାଳି ରହିବ ଏବଂ ତାକୁ ମଧ୍ୟ ବିସିସିଆଇ ପନ୍ତଙ୍କ ହିସାବରେ ନେଇଛନ୍ତି। କିନ୍ତୁ ପ୍ଲେଇଂ 11ରେ ପନ୍ତ ଜାଗା ପାଇବେ କି ନାହିଁ, ସେଇଟା ବଡ଼ କଥା। କିନ୍ତୁ ନିଶ୍ଚିତ ଭାବେ ଭାରତୀୟ କ୍ରୀଡ଼ାପ୍ରେମୀମାନଙ୍କୁ ଗୋଟେ ଝଟକା ଲାଗିପାରେ ଯେ ଶିଖର ଧାୱନ ରୁଲ୍ଡ ଆଉଟ୍ ହେଇଛନ୍ତି। କିନ୍ତୁ ଆପଣ ଦେଖିବେ, ପାକିସ୍ତାନ ମ୍ୟାଚ୍ରେ ପଡ଼ିଆରେ ଅଭ୍ୟାସ କରୁଥିଲେ, ପଡ଼ିଆକୁ ଆସୁଥିଲେ, ହାତରେ ମଧ୍ୟ ତାଙ୍କର ପଟି ଗୁଡ଼ାଇଥିଲା ଯେ ଫ୍ରାକ୍ଚର ଯାହା ହେଇଛି ଏବଂ ଲାଗୁଥିଲା ଯେ 2-3 ସପ୍ତାହ ଭିତରେ ଶିଖର ଧୱନ ପୁଣି ପଡ଼ିଆକୁ ଓହ୍ଲେଇବେ। କିନ୍ତୁ ଗୋଟେ ନିରାଶା ଲାଗିଛି ଏବଂ ଦୁଃଖ ଖବର ଲାଗିଛି ଯେ ଶିଖର ଧୱନ ଚଳିତ ବର୍ଷ ୱାର୍ଲଡ କପ୍ରୁ ରୁଲ୍ଡ ଆଉଟ୍ ହେଇଛନ୍ତି, ଅର୍ଥାତ୍ ସେ ପଡ଼ିଆକୁ ଓହ୍ଲେଇ ପାରିବେନି। ତାଙ୍କ ଜାଗାରେ ରିଷଭ ପନ୍ତଙ୍କୁ ଜାଗା ମିଳିଛି। ଏବଂ ଯଦି ଲିପି ଦେଖିବା, ନିଶ୍ଚିତ ଭାବେ ଗୋଟେ ଖେଳାଳି ଆମେ ଯଦି ଆଶା କରିବା, ରିଷଭ ପନ୍ତ ଭଲ ଫର୍ମ ଥିଲେ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ରେ ମଧ୍ୟ ଶତକ ହାସଲ କରିଥିଲେ। କାରଣ ଅଭିଜ୍ଞ ଓପନର ଏବଂ ଯେଉଁ କମ୍ବିନେସନ୍ ରହିଥିଲା ହିଟମ୍ୟାନ୍ ରୋହିତ ଶର୍ମାଙ୍କ ସାଙ୍ଗରେ ଗୋଟେ ଭଲ କମ୍ବିନେସନ୍ ରହିଥିଲା। ଆପଣ ଦେଖିବେ, କେ ଏଲ୍ ରାହୁଲ ଥିଲେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାକୁ ଆସିଥିଲେ। ଗୋଟେ ପରିବର୍ତ୍ତନ ଗୋଟେ ଆସୁଥିଲା ଯେ ଯେତେବେଳେ ସେ ସିଙ୍ଗିଲ୍ ନେବାକୁ ଯାଉଥିଲେ, ସଠିକ୍ ସମୟ ତାଳମେଳ ଠିକ୍ସେ ପଡ଼ୁନଥିଲା। କିନ୍ତୁ ଧୱନ ଏବଂ ରୋହିତ ଶର୍ମାଙ୍କ ଦେଖିବା, ତାଙ୍କର ଅନେକ ମ୍ୟାଚ୍ର ଅଭିଜ୍ଞତା ରହିଛି ଏବଂ ପାର୍ଟନର ହିସାବରେ ଭଲ ଯୋଡ଼ି ମଧ୍ୟ ତାଙ୍କର ରହିଛି ଏବଂ ମ୍ୟାଚ୍ରେ କିଛି ନା କିଛି ହେଇପାରେ, ଯେହେତୁ ଖେଳାଳି ଇଞ୍ଜର୍ଡର ସମସ୍ୟା ସେମାନେ ପ୍ରତି ମ୍ୟାଚ୍ରେ ସାମ୍ନା କରନ୍ତି। କିନ୍ତୁ ଯେଉଁ କ୍ରୀଡ଼ାପ୍ରେମୀମାନଙ୍କୁ ଗୋଟେ ଆଶା ରଖିଥିଲା ଯେ ଶିଖର ଧୱନଙ୍କ ଇଞ୍ଜର୍ଡଟା ଏତେ ଗୁରୁତର ସହ ନ ହେଉ ଏବଂ ଏତେ ଭୟଙ୍କର ନ ହେଉ, କିନ୍ତୁ ତାକୁ ଆଜି ବିସିସିଆଇ ପ୍ରେସ୍ ରିଲିଜ୍ ମାଧ୍ୟମରେ ସ୍ପଷ୍ଟ କରିସାରିଛି ଯେ ତାଙ୍କ ଇଞ୍ଜର୍ଡଟା ଅଧିକରୁ ଅଧିକ ସମୟ ଲାଗୁଛି, ଅର୍ଥାତ୍ 2ରୁ 3 ସପ୍ତାହ ଯେଉଁ ଟାଇମ୍ ଦିଆଯାଇଥିଲା, ସେଇ ସପ୍ତାହ ମଧ୍ୟରେ ସେ ଇଞ୍ଜର୍ଡଟା ଭଲ ହେଇପାରୁନାହିଁ।
ନିଶ୍ଚିତ ରୂପେ କଳିଙ୍ଗଶ୍ରୀ, ଗୋଟିଏ କଥା, ଶିଖର ଧୱନ ବିଶ୍ୱକପ୍ କ୍ରିକେଟରେ ନ ଖେଳିବା କେଉଁଠି ନା କେଉଁଠି ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଗୋଟିଏ ଝଟକା ଦେଇଛି ବା ଦଳ ପାଇଁ ମଧ୍ୟ ଗୋଟିଏ ଝଟକା ଦେଇଛି। କିନ୍ତୁ ଏହାରି ଭିତରେ ଆପଣ କେ ଏଲ୍ ରାହୁଲ କଥା କୁହନ୍ତୁ, ରିଷଭ ପନ୍ତଙ୍କ କଥା କୁହନ୍ତୁ, ଯଦି ସେମାନଙ୍କର ଖେଳ ପ୍ରଦର୍ଶନ କଥା ଆମେ କହିବା, ପ୍ରକୃତରେ ଭାରତୀୟ ଦଳ ପାଇଁ କାହାର ଗୁରୁତ୍ୱପୂର୍ଣ୍ଣତା ବେଶୀ ରହିଛି?
ନା, ଦେଖନ୍ତୁ, ଯଦି ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଶିଖର ଧୱନ, ଅନେକ ମ୍ୟାଚ୍ ଖେଳିଛନ୍ତି ଭାରତ ତରଫରୁ ଏବଂ ରିପ୍ରେଜେଣ୍ଟ କରୁଛନ୍ତି ଓପନର ହିସାବରେ। ଏବଂ ଯଦି ଆମେ ଦେଖିବା, ପର୍ଟିକୁଲାର ଆଇସିସି ଟ୍ରଫି ମାନଙ୍କରେ ଶିଖର ଧୱନଙ୍କ ବ୍ୟାଟ୍ରୁ ରନ୍ ବାହାରେ ଏବଂ ଶତକ ମଧ୍ୟ ହାସଲ କରିଛନ୍ତି। ଛଅଟି ଶତକ ମଧ୍ୟ ଆଇସିସି ଟ୍ରଫିରେ ସେ ମଧ୍ୟ ହାସଲ କରିସାରିଛନ୍ତି ଏବଂ ଲୟରେ ଥିଲେ। ଆପଣ ଦେଖୁଥିବେ, ତାଙ୍କର ଯେଉଁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଯେଉଁ ଶତକ ଅର୍ଜନ କରିଥିଲେ, ଯେଉଁଭଳି ଟାଇମିଂରେ ସିଏ ଥିଲେ ଏବଂ ଯେଉଁଭଳି ସଟ୍ ମାନେ ମାରୁଥିଲେ, ଏକଦମ ଲୟରେ ଥିଲେ ଏବଂ ଭଲ ପରଫର୍ମାନ୍ସ ମଧ୍ୟ ତାଙ୍କର ରହିଥିଲା। କିନ୍ତୁ ଗୋଟେ ଦୁର୍ଭାଗ୍ୟ ବିଷୟ ଯେ ଇଞ୍ଜର୍ଡ ହେଇଥିଲେ ଏବଂ ଇଞ୍ଜର୍ଡରେ ମଧ୍ୟ ସିଏ ଆମେ ଯେଉଁ କ୍ରୀଡ଼ାପ୍ରେମୀମାନେ ଆଶା କରୁଥିଲେ ଯେ ଧୱନ ଶୀଘ୍ର ସୁସ୍ଥ ହୋଇ ଫେରିବେ, ଧୱନକୁ ଖୁବ୍ ଜଲ୍ଦି ମ୍ୟାଚ୍ରେ ଦେଖିବାକୁ ମିଳିବ। ହୁଏତ ଆଶା କରାଯାଉଥିଲା ପାକିସ୍ତାନ ଏବଂ ଆଫଗାନିସ୍ତାନ ମ୍ୟାଚ୍ରେ ଧୱନ ନ ଖେଳିପାରନ୍ତି ଏବଂ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ାକ ଯେଉଁ ରହିଛି ଲିଗ୍ ପର୍ଯ୍ୟାୟରେ, ୱେଷ୍ଟଇଣ୍ଡିଜ୍ ହେଉ, ଶ୍ରୀଲଙ୍କା ହେଉ, ଇଂଲଣ୍ଡ ହେଉ, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି ଇଂଲଣ୍ଡ ସାଙ୍ଗରେ, ପରବର୍ତ୍ତୀ ମ୍ୟାଚ୍ ଗୁଡ଼ାକ ଧୱନ ପଡ଼ିଆକୁ ଫେରିପାରିବେ ଏବଂ ତାଙ୍କ ଇଞ୍ଜୁରି ଭଲ ହେଇଥିବ, ସେ ଖେଳିପାରିବେ। କିନ୍ତୁ ସେଇଟା ଆଉ ଦେଖିବାକୁ ମିଳିନାହିଁ। ଏବଂ ଏକଥା ମଧ୍ୟ ସ୍ୱୀକାର କରିସାରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳିମାନେ ଯେ ଧୱନ ନ ରହୁଛନ୍ତି, କିଛି ମାତ୍ରାରେ ଫରକ ପଡ଼ିପାରେ। କାରଣ କେ ଏଲ୍ ରାହୁଲ ଜଣେ ନୋ ଡାଉଟ୍ ଅବଭିୟସଲି ଜଣେ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ଯେଉଁ ଅଭିଜ୍ଞତା ରହିଛି ଧୱନଙ୍କର ଏବଂ ସେ ଅଭିଜ୍ଞତାକୁ ପାଥେୟ କରି ସେ ମ୍ୟାଚ୍ ଖେଳି ଚାଲିଛନ୍ତି ଏବଂ ସେ ଅଭିଜ୍ଞତାକୁ ପାଥେୟ କରି ଭଲ କମ୍ବିନେସନ୍ ଦେଇଛନ୍ତି ପାର୍ଟନରସିପ୍ରେ ରୋହିତ ଶର୍ମାଙ୍କ ସହିତ। କିନ୍ତୁ କେଉଁଠି ନା କେଉଁଠି ଆମେ ଆଶା କରିବା ଯେ ଜାଗା ନେଉଛନ୍ତି କେ ଏଲ୍ ରାହୁଲ, ଓପନିଂ ତାଙ୍କ ଜାଗାରେ ଆସୁଛନ୍ତି, ତାଙ୍କ ଉପରେ ମଧ୍ୟ ଦଳର ଯଥେଷ୍ଟ ଭରସା ରହିଛି, ଭାରତୀୟ କ୍ରୀଡ଼ାପ୍ରେମୀମାନଙ୍କର ଯଥେଷ୍ଟ ଭରସା ରହିଛି କେ ଏଲ୍ ରାହୁଲଙ୍କ ଠାରୁ। ସେ ମଧ୍ୟ ଭଲ ଫର୍ମରେ ଅଛନ୍ତି ଏବଂ ଭଲ ସଟ୍ ମାନେ ଖେଳୁଛନ୍ତି। କିନ୍ତୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଦୁଃଖ ଆମକୁ ମଧ୍ୟ ଲାଗୁଛି ଯେ ଧୱନଙ୍କ ଉପରେ ଯେଉଁ ଆଶା ରଖାହେଇଥିଲା, 2015ରେ ୱାର୍ଲଡ କପ୍ ଖେଳ ହେଉଥିଲା ଅଷ୍ଟ୍ରେଲିଆରେ, ଭଲ ଫର୍ମ ଥିଲା ଏବଂ ପର୍ଟିକୁଲାର ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, ଆଇସିସି ଟ୍ରଫି ମାନେ ଚାମ୍ପିୟନ୍ସ ଟ୍ରଫି ଦେଖନ୍ତୁ, ଆଇସିସି ୱାର୍ଲଡ କପ୍ ଦେଖନ୍ତୁ ଏବଂ ପ୍ରତି ଆଇସିସି ଇଭେଣ୍ଟରେ ଧୱନଙ୍କ ବ୍ୟାଟ୍ରୁ ରନ୍ ବାହାରିଛି ଏବଂ ଏଇ ବର୍ଷ ମଧ୍ୟ ୱାର୍ଲଡ କପ୍ରେ ମଧ୍ୟ ରନ୍ ବାହାରିବାକୁ ଯାଉଥିଲା। ଗୋଟେ ମ୍ୟାଚ୍ରେ ମଧ୍ୟ ଚମତ୍କାର ଫର୍ମରେ ଥିଲେ, କିନ୍ତୁ ଭାଗ୍ୟ ତାଙ୍କ ସାଥ ଦେଇନଥିଲା।
ନିଶ୍ଚିତ ରୂପେ ଭାଗ୍ୟ ସାଥ ଦେଲାନି। କେଉଁଠି ନା କେଉଁଠି ଶିଖର ଧୱନଙ୍କ ବିଶ୍ୱକପ୍ରୁ ଦୂରେଇ ରହିବା ବା ଖେଳ ବିଶ୍ୱକପ୍ରୁ ତାଙ୍କୁ ବାହାର କରିବା କ୍ରୀଡ଼ା ପ୍ରେମୀଙ୍କ ପାଇଁ ନୁହଁ, ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଗୋଟିଏ ଚିନ୍ତାଜନକ ରହିଛି। ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।